ଅସହ୍ୟ ତାତି ବେଳେ ରାସ୍ତାରେ ବିଦ୍ୟୁତ ବିଭାଗ କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 7 ଦିନ ଧରି ଆନ୍ଦୋଳନ ଜାରି। ନ୍ୟାୟ ଦାବିରେ ଲାଇନମ୍ୟାନ୍, କଲ୍ ସେଣ୍ଟର ଏବଂ କଲେକ୍ସନ କର୍ମଚାରୀଙ୍କ ଧାରଣା। ଏସ୍ମା ଲାଗୁ ସତ୍ତ୍ୱେ ହକ୍ ପାଇଁ ଚାଲିଛି ପ୍ରତିବାଦ। ବିଦ୍ୟୁତ ବିଭ୍ରାଟ ହେଲେ ହଇରାଣ ହେଉଛନ୍ତି ଲୋକେ। ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ସେପଟେ ସୋମବାର କାଳବୈଶାଖୀ ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ ଆରମ୍ଭ ହୋଇଛି ଡିଜିପି ରେସ୍। ସବୁଠୁ ଆଗରେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଜେଲ୍ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଗୁଇନ୍ଦା ଡିଜି ଆର୍ପି କୋଚେ, ବିନତୋଷ ମିଶ୍ର ଏବଂ ସଞ୍ଜୀବ ପଣ୍ଡାଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଏକାଧିକ ଆଇପିଏସ୍ଙ୍କ ତାଲିକା କେନ୍ଦ୍ରକୁ ପଠାଇଛନ୍ତି ରାଜ୍ୟ ସରକାର। ପାକିସ୍ତାନର ବଲୁଚିସ୍ତାନରେ ଆତ୍ମଘାତୀ ହମଲା। କ୍ୱେଟାରେ ଯବାନଙ୍କୁ ନେଇ ଯାଉଥିବା ଟ୍ରେନ୍କୁ ଟାର୍ଗେଟ କରି ବିସ୍ଫୋରଣ। 24 ଯବାନ ମୃତ, 50ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ବଲୁଚ ଲିବରେସନ ଆର୍ମି। ଆକ୍ରମଣକୁ ନିନ୍ଦା କଲେ ପାକ୍ ସରକାର। ଓଡ଼ିଶାରେ ସାବାଡ଼ ହେବେ ବାହୁବଳୀ ବାଲି ମାଫିଆ। ବାଲି ମାଫିଆଙ୍କ ଉପରେ ଏନ୍ଏସ୍ଏ ଲାଗୁ ପାଇଁ ଯୋଜନା। ଏନ୍ଏସ୍ଏ ଲାଗିଲେ ବର୍ଷେ ଯାଏଁ ଜେଲ୍ରେ ରହିବେ, ମିଳିବ ନାହିଁ ଜାମିନ। ବାଲିଘାଟ ଏବଂ ବାଲି ମାଫିଆଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ହେମଗିରି ନୂଆଡିହିରେ ଝାଡ଼ାବାନ୍ତି ଆତଙ୍କ। ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ 4 ମୃତ, 30ରୁ ଅଧିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବିଶୋଧନ କରାଗଲା ସମସ୍ତ ଜଳ ଉତ୍ସ। ଅସ୍ଥାୟୀ ଶିବିର କରି ଡେରା ପକାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଭୋଜିରେ କେଉଁଠି ରହିଲା ତ୍ରୁଟି, କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ।